ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଯଦି ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀ କିମ୍ବା ନିଜର କୌଣସି ପ୍ରେମିକ ପ୍ରେମିକାକୁ ଯଦି ନିଜର ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଉପାୟ କରିବା ଦ୍ୱାରା 100% ନିଶ୍ଚୟ ଆପଣଙ୍କର କାମ ହେବ ହିଁ ହେବ। ବନ୍ଧୁଗଣ, ପୂର୍ବ କାଳରେ ସମସ୍ତ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରି ଯେକୌଣସି ବ୍ୟକ୍ତିକୁ ଯାହା କହୁଥିଲେ ସେସବୁ ହେଉଥିଲା, କିନ୍ତୁ ଏହା ହେଉଛି କଳିଯୁଗ। ଯଦି ଆପଣ କଳିଯୁଗରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଧିବିଧାନ ସହିତ କରିବାକୁ ପଡ଼ିବ, ତାହେଲେ ହିଁ ହେବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ସର୍ବମୋହିନୀ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ଦୁଇ ପ୍ରକାର ତାହାରି ପ୍ରାଇସ୍ ରହୁଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯଦି ଆପଣ ନେବାର ଅଛି ତାହେଲେ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ ବା ଆପଣଙ୍କ ଘରକୁ ପହଞ୍ଚିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେଉଁମାନଙ୍କୁ ଏକ ଦରକାର ଅଛି ସେମାନେ ଏକା ଫୋନ୍ କରନ୍ତୁ। ଯଦି ଆପଣଙ୍କୁ ଦରକାର ନାହିଁ ତାହେଲେ ଆପଣ କଦାପି କଲ୍ କରନ୍ତୁ ନାହିଁ, କାରଣ ଏମିତି ଅନେକ ଲୋକ କଲ୍ କରୁଛନ୍ତି, କଥା ହେଉଛନ୍ତି, ସେମାନେ ନେବାର ନଥିଲେ ମଧ୍ୟ ସେମାନେ ଫୋନ୍ କରିକି ହଇରାଣ କରନ୍ତି ଏବଂ ଟାଇମ୍ ପାସ୍ କରିକି ଫୋନ୍ଟିକୁ କାଟି ଦିଅନ୍ତି। ସେମାନଙ୍କୁ ଅନୁରୋଧ, ସେହିପରି ଆପଣ କରନ୍ତୁ ନାହିଁ। ତ ସେମାନଙ୍କୁ ଅନୁରୋଧ, ଯେଉଁମାନଙ୍କୁ ଦରକାର ଅଛି ସେମାନେ ଏକା କଲ୍ କରିକି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ବଶୀକରଣ ଉପାୟଟି କହୁଛି। ବନ୍ଧୁଗଣ, ଏଥି ନିମନ୍ତେ ଯେକୌଣସି ମଙ୍ଗଳବାର ଦିନ ଗୋଟିଏ ବରଗଛ ଠାରୁ ଗୋଟିଏ ବରପତ୍ର ତୋଳିକି ଆଣନ୍ତୁ। କିନ୍ତୁ ସେଇ ଯେଉଁ ପତ୍ରଟିକୁ ତୋଳିବା ସମୟରେ ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଆପଣ କେବଳ 3 ବାର ଜପ କରନ୍ତୁ ଏବଂ ସେଇ ପତ୍ରଟିକୁ ତୋଳିକି ଆଣନ୍ତୁ। ତାପରେ ସେଇ ପତ୍ର ଉପରେ ଆପଣ କ'ଣ କରିବେ, ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଆପଣ କ'ଣ କରିବେ, ଯେଉଁ ପତ୍ର ଉପରେ ଲେଖିବାକୁ ପଡ଼ିବ। କିନ୍ତୁ କାହା ମାଧ୍ୟମରେ ଲେଖିବେ? ନିଜର ଅନାମିକା ଆଙ୍ଗୁଳିର ଅଳ୍ପ ରକ୍ତ ବାହାର କରିବେ। ଯେକୌଣସି ଛୁଞ୍ଚିରେ ଆପଣ ଫୋଡ଼ିକି ତାର ରକ୍ତ ବାହାରିଲା ପରେ ସେଇ ରକ୍ତ ମାଧ୍ୟମରେ ସେଇ ବରପତ୍ର ଉପରେ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାରି ନାଁଟିକୁ ଲେଖି ପକାଇବେ। ତାପରେ ସେଇ ପତ୍ରଟିକୁ ଆପଣ କ'ଣ କରିବେ, ନିଆଁରେ ଜାଳିଦେବେ। ତାପରେ ଆପଣ ଦେଖିବେ ସେଇ ବ୍ୟକ୍ତିଟି କେବଳ 7 ଦିନ ଭିତରେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ହିଁ କରନ୍ତୁ। କାରଣ ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଜବରଦସ୍ତି ହୋଇନଥାଏ, କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ଏକା ତାହା କାମ କରିଥାଏ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି ତାହେଲେ ନିଶ୍ଚୟ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହିଲି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ନମସ୍କାର।